ପୁରୁଣା କାଚରାମାଳ ଗ୍ରାମର କାଳିକାଇଙ୍କ ବାର୍ଷିକ ଯଜ୍ଞ ଉଦଯାପିତ। କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ପୁରୁଣା କାଚରାମାଳ ଗ୍ରାମର ମା କାଳିକାଇ ଦେବୀଙ୍କ ବାର୍ଷିକ ମହାଯଜ୍ଞ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। 5 ଦିନ ଧରି ଏହି ଯଜ୍ଞ କାଳିକାଇଙ୍କ ପୀଠରେ ଚାଲିଥିଲା। ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। କଳସ ସ୍ଥାପନ, ସୂର୍ଯ୍ୟପୂଜା, ଅଗ୍ନି ସ୍ଥାପନ, ଯଜ୍ଞ ଆହୁତି କାର୍ଯ୍ୟ ଚାଲୁ ରହିଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନ କାର୍ଯ୍ୟ କରାଯାଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, ସ୍ୱାଧୀନଚେତା ମହାନ୍ତି, ବୈକୁଣ୍ଠ ବରାଳ, ଗୁଣନିଧି ପଟ୍ଟନାୟକଙ୍କ ସମେତ ବିଭିନ୍ନ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଯୋଗଦେଇ ପୂର୍ଣ୍ଣାହୁତି ଦର୍ଶନ କରିବା ସହିତ ମାଙ୍କ କୃପା ଲାଭ କରିଥିଲେ। ପ୍ରଶାନ୍ତ ମହାନ୍ତି, ସୁକାନ୍ତ ଭୋଇ, ସରୋଜ ସାହୁ, ସୂର୍ଯ୍ୟକାନ୍ତ ବରାଳ, ପ୍ରଭାତ ବରାଳ, ସୁଧାକର ସ୍ୱାଇଁ, ରଜତ ମହାନ୍ତି, ଗୋବିନ୍ଦ ମହାରଣା, ବସନ୍ତ କୁମାର ସାହୁ, ବିଜୟ କୁମାର ଜେନାଙ୍କ ସମେତ ଗ୍ରାମର ସମସ୍ତ ବ୍ୟକ୍ତି ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। ପୂର୍ଣ୍ଣାହୁତି ଶେଷ ହେବା ପରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକ ଫୁଲନଖରାରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।